ହଠାତ୍ କେହି କିଛି ବୁଝିବା ଆଗରୁ ଖୁବ୍ ଜୋରରେ ପବନ ବହିଲା। ହଁ, କ୍ଷତାକ୍ତ କରିଦେଇଛି ମାଲକାନଗିରିକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଲକାନଗିରିରେ 3 ଜଣଙ୍କର ମୃତ୍ୟୁ ଘଟିଛି କାଲି କାଳବୈଶାଖୀରେ। ଆଉ ଆଜି କ'ଣ ଯେ ହେବ କିଛି ଜଣାପଡ଼ିନି, କାରଣ ମୃତ୍ୟୁର ସମ୍ପୂର୍ଣ୍ଣ ଠିକ୍ ଠିକଣା ଏପର୍ଯ୍ୟନ୍ତ ମିଳିପାରିନି। କାରଣ ରାସ୍ତାରେ ଗଛ ପଡ଼ିକି ରହିଛି, କେଉଁଠି ପାଣି ଭିତରେ ଡଙ୍ଗା ଲେଉଟି ପଡ଼ିଛି। ହଁ ଦର୍ଶକ ବନ୍ଧୁ, କାଲି ଯେତେବେଳେ କାଳବୈଶାଖୀ ତାଣ୍ଡବ ରଚିଛି, ଠିକ୍ ସେତିକି ବେଳେ ମାଛ ଧରିବାକୁ ଡ୍ୟାମ୍ ଭିତରକୁ ଯାଇଥିଲେ କିଛି ମତ୍ସ୍ୟଜୀବୀ ଆଉ ଦେଶୀ ଡଙ୍ଗା ନେଇ। ହଠାତ୍ ପବନର ବେଗରେ ଦେଶୀ ଡଙ୍ଗାଟି ଲେଉଟି ପଡ଼ିଛି ଆଉ 2 ମତ୍ସ୍ୟଜୀବୀ ନିଖୋଜ ହୋଇଥିଲେ। ଆଜି ସକାଳୁ ସକାଳୁ ଖୋଜାଖୋଜି ପରେ ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଗତକାଲି ଏୟାରପୋର୍ଟର ପାଚେରୀ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସତରେ କାଳ ବୈଶାଖୀ କାଲି କାଳ ସାଜି ଆସିଥିଲା ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ତାଣ୍ଡବ ରଚିଗଲା କାଳବୈଶାଖୀ। ଅକାଳରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ଜୀବନ ନେଇଛି କାଳବୈଶାଖୀ। ଏବେ ବି ନିଖୋଜ ଅଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ବି ବିଜୁଳି ସେବା ବାଧାପ୍ରାପ୍ତ ରହିଛି। ହଁ ଦର୍ଶକ ବନ୍ଧୁ, କାଲି ଯେତେବେଳେ ପବନର ବେଗ ବଢ଼ିଲା, ଠିକ୍ ସେତିକି ବେଳେ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରେ ଓଲଟି ପଡ଼ିଲା ଦେଶୀ ଡଙ୍ଗା। 2 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଗଲେ। ମାଛ ଧରିବାକୁ ଯାଇଥିବା ବେଳେ ପ୍ରବଳ ବର୍ଷା ପବନରେ ଭାରସାମ୍ୟ ହରାଇ ଯେତେବେଳେ ଦେଶୀ ଡଙ୍ଗାଟି ଲେଉଟି ପଡ଼ିଲା, ଚିତ୍କାର କରିଥିଲେ ସମସ୍ତେ। ହେଲେ ଘଟଣାସ୍ଥଳରେ କେହି ବି ପହଞ୍ଚି ପାରିନଥିଲେ। ଉଦ୍ଧାର କରିବା ତ ଦୂରର କଥା, କେହି ସେଠାକୁ ଯିବା ପାଇଁ ମଧ୍ୟ ଭାବି ପାରିନଥିଲେ। ଆଉ ତାଣ୍ଡବ ରଚି ସାରିବା ପରେ କାଳବୈଶାଖୀ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା। ସମସ୍ତେ ସମସ୍ତଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ। ଆଉ କାଲି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତଥାପି କାହାର ପତା ମିଳିନଥିଲା। ଆଉ ଆଜି ସକାଳୁ ସକାଳୁ ଡ୍ୟାମ୍ ଭିତରୁ ମିଳିଛି ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ, ଆଉ ଜଣେ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ପରେ କୋରାପୁଟରୁ ଓଡ୍ରାଫ୍ ୟୁନିଟ୍ ମାଲକାନଗିରି ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଆଉ ଜଣଙ୍କୁ ଖୋଜାଖୋଜି ଜାରି ରଖିଛି। ତେବେ ଏଠି ସମସ୍ତେ କହୁଛନ୍ତି, ଆସିଲା ପବନ ଉଡ଼ିଲା ଡଙ୍ଗା, ଚାଲିଗଲା 2 ଜୀବନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।